ସାମାଜିକ ଦୂରତା ନମାନି ଗୋଟିଏ ଅଟୋରିକ୍ସାରେ ବହୁଛନ୍ତି ୧୫ ଜଣ ଯାତ୍ରୀ। ହାଡ଼ଭାଙ୍ଗି ଛକଠାରୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଧବା ଜୟପୁର ଯାତାୟାତ କରୁଛନ୍ତି ଅଟୋରିକ୍ସା। ଅଟୋରିକ୍ସାରେ ବର୍ତ୍ତମାନ ନିୟମ ଅନୁଯାୟୀ ୨ରୁ ୩ ଜଣ ଯାତ୍ରୀକୁ ନେବା କଥା। କିନ୍ତୁ ଦେଖନ୍ତୁ ଏହି ଅଟୋରିକ୍ସା ଯାତ୍ରୀ ବୋହିବାର ଦୃଶ୍ୟ। ପ୍ରାୟ ୧୫ ଜଣ ଯାତ୍ରୀକୁ ବୋହି ନେଉଛି। ଅଟୋର ଚାରିପାର୍ଶ୍ୱରେ ଝୁଲାଇ ଏହି ଅଟୋରିକ୍ସା ନେଉଛି। କୌଣସି ମତେ ଯଦି ଜଣେ କରୋନା ସଂକ୍ରମିତ ରହିଥାଏ, ସମସ୍ତଙ୍କୁ ସଂକ୍ରମିତ ହେବା ସୁନିଶ୍ଚିତ। ଏଠି ପ୍ରଶ୍ନ ଉଠୁଛି ଯେ ଏମିତି ନିୟମକୁ ଭାଙ୍ଗି ଅଟୋ ଚାଳକ ଏମିତି ଚଲାଉଛନ୍ତି, ପ୍ରଶାସନଙ୍କ ନଜରକୁ ଆସୁନି କିପରି? ଗଜପତି ଜିଲ୍ଲାରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।